ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to new video. ଆଉ ଏବେ ଜଷ୍ଟ ମୁଁ ଏବେ ଘର ପହଞ୍ଚିଲି। ନେବା ପାଇଁ ଆସିଛି ଆମର ଅତି ପ୍ରିୟ ସଂଘମିତ୍ର ଜିକି, ଜିକିଂ ବୟ ଜିକି। କାରଣ ଆସିଛି ଆଜି ମୋ ସାଙ୍ଗ ଧୁଡ଼ୁ ତା ଭଉଣୀ ବାହାଘର। ଅଫିସରୁ ମିଛ କହି ପଳେଇ ଆସିଛି। ଅଫିସର କମ୍ପ୍ୟୁଟର ଅଲରେଡ଼ି ଲଗ୍ଇନ୍ ଅଛି ଏବେ ମୋ ରୁମ୍ରେ। ତ 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଆଟେଣ୍ଡ କରିବି, ପୁଣି ଏଇ ରାସ୍ତାରେ ପୁଣି ରିଟର୍ନ କରିବୁ। ଚାଲ, ବାହାଘର ଦେଖିବୁ, ଟାଇମ୍ ହେଉଛି, ଆଉ ବେଶୀ ଗପିବୁନି। ଚାଲ ଜିକି, ଷ୍ଟାର୍ଟ ମାର। ତ ଆମେ ଏବେ ଡ୍ରାଇଭ୍ କରୁଛନ୍ତି ଜକିଂ ବୟ ଜିକି। ଆଉ ଆଜି ଭିଡ଼ିଓରେ ଖାଲି ଖାଇବା ଦେଖେଇବୁ, ବାହାଘର କେମିତି ହୁଏ ଦେଖେଇବୁ, ମନ୍ଦିର ବାହାଘର, ଦିନ ବାହାଘର। ଆଉ ଆଜି ବହୁତ ଚିଟଫଣ୍ଡ ସଂସ୍ଥା ଦ୍ୱାରା ମୁଁ ଆସିଛି ବାଲେଶ୍ୱରରୁ। କମ୍ପ୍ୟୁଟର ଅଲରେଡ଼ି ଲଗ୍ଇନ୍ ଅଛି। ଅଫିସର କହିନି ଯେ ମୋ ଘର ଆଗର ତାରଖୁଣ୍ଟି ଗଳି ପଡ଼ିଛି, ଘଣ୍ଟେ 2 ଘଣ୍ଟା ପାଇଁ ଲାଇନ୍ ଆସିବନି ଇଲେକ୍ଟ୍ରିକ୍ ଅଫିସରୁ କହିଲା। ଘର ପାଖର ବାଲେଶ୍ୱର, ଆଉ ଟିକେ ଟିକେ ଆଟେଣ୍ଡ କରିକି ପଳେଇବା। ଆଉ ଆକ୍ଚୁଆଲି ମୋତେ ଜିକି ବହୁତ ଇମୋସନାଲ୍ କରିକି ଆଣିଲା, ଯାହା ତା କଥା କହିଲା, ତ କ'ଣ ସେ କହିବାନି, ସେ ଗୁପ୍ତ କଥା। ଆଉ ସେଥିପାଇଁ ଆମେ ଆସିଲୁ, ଯାଉଛେ ମନ୍ଦିର ପହଞ୍ଚିକି। ଆମ ଗୋଷ୍ଠୀ ଅଛନ୍ତି ନା ନାହାନ୍ତି? ଆମ ଗ୍ୟାଙ୍ଗ ପଳେଇଗଲେ।
ଆମ ବାଳୁଙ୍ଗା ଗୋଷ୍ଠୀର ପୁରା ସାଂଘାତିକ ଚାଲିଛି।
କାନୁ ଆସିଛି ନାହିଁ ତ? କାନୁ ଆସି ନାହିଁ। ଏଇଟା ଆମ ରୂପସା ମାର୍କେଟ। ଗାଡ଼ି ମାଡ଼ି ଧୂଳି ଉଡ଼େଇ ଦେଲା ଜିକି ନା କିସ? ମ୍ୟାଡ଼ାମ ଜଲ୍ଦି କିଆଡ଼େ ଅଛନ୍ତି ବୋଧେ, ଜୋର ଗାଡ଼ି ଚଲେଇ ଯାଉଛନ୍ତି, ଲାଇଟ୍ ଜଳେଇ ଜଳେଇ ଦବ ଦବ କରି। ଛୁଆ କିସ କଥା ଇଏ?
ବହୁତ ଗୋଟେ ପ୍ରସିଦ୍ଧ ଗେଟ୍ ଏଇଟା। ତ ଆମେ ଏଠି ଛିଡ଼ା ହେଲୁଣି ପ୍ରାୟ ଘଣ୍ଟେ 30 ମିନିଟ୍ ପାଖାପାଖି ହେଲାଣି। ଏ ମ୍ୟାଡ଼ାମ୍ କ'ଣ କହୁଛନ୍ତି? ନୂଆ ଷ୍ଟେସନ, ନୂଆ ବଢ଼ିଆ।
ମ୍ୟାଡ଼ାମ।
ଗୋଟେ ଝିଅଟେ ଗୋଟେ ଦେଖାହେଲେ ରେଡ୍ କଲର୍। ଦେଖନ୍ତୁ ପୁରା ଫାଇନାଲି।
ଟ୍ରେନ୍ ପୁରା ନନ୍ଦିଘୋଷ।
ସମ୍ପୂର୍ଣ୍ଣ ବନ୍ଦ ହେଇ ମାନେ ହେଇଗଲାଣି। ଆମେ ବାହାଘର ପାଇଁ ଫେସିଆଲ କରୁଛୁ, ସବୁ ଗଲାଣି, ମୋ ପଇସା ସବୁ ଗଲାଣି।
ଏମିତି ଏଇ
ମୋ କଟି ହଉଛି କ'ଣ? ଆମେ ଇଏ ରହିଛୁ ନା, ବାହାଘର ତାର ଝିଅ ନହେଲେ ମୋର ବାହାଘର ହେଇଯିବ ନା କ'ଣ କହୁଛୁ?
ହଁ, ଏଇ ଆଉ ସନୁ ସେପଟରେ ରଖି ଆମର ବସିଛନ୍ତି। ଗେଟ୍ ଖୋଲିବ, ଆମେ ଚାଲିଲୁ ନା କିସ ଯିବାନି?
ରହ, ଗେଟା ଖୋଲୁ ଆଗ।
ଗେଟ୍ ଖୋଲିଲୁ। ଏଇଟା ଆମର ଗୋଟେ ଏମିତି ଗୋଟେ ଟ୍ରେନ୍, ଯଦି ଇଆଡ଼ୁ ଆସିବ ବାଲେଶ୍ୱର ଯଦି ପହଞ୍ଚିବ ଗେଟ୍ ପଡ଼ିଯିବ, ଏବାଟୁ ଆଇଲେ ଅମ୍ବରଦା ପହଞ୍ଚିଲେ ଗେଟ୍ ପଡ଼ିଯିବ। ଥରେ ତ ଜଳେଶ୍ୱର ପାଖରେ ପହଞ୍ଚିଥାଏ ଗେଟ୍ ପକେଇଦିଏ, ମନ ଇଚ୍ଛା, ସେମିତି କିଛି ମାନେ ମ୍ୟାଣ୍ଡେଟରୀ ନୁହେଁ। ଯେତେବେଳେ ଯାହା ମନ ହେଲା ଗେଟ୍ ପକେଇ ଶୋଇଯାଏ ସେଇଆ। ହଉ, ଆଉ ଗପିବାନି ବେଶୀ, ବେଶୀ କମ୍ପ୍ଲେନ୍ ମାରିବାନି ରେଲୱେ ଉପରେ। ରେଲୱେ ନହେଲେ ଆମ ଘର ପହଞ୍ଚିଯିବ। ଆଉ
ପରେ ପଛଆଡ଼େ ପହଞ୍ଚିଯିବ ପୁରାପୁରି ଶହେ ଶହେର।
ଆହୁରି ଗୋଟେ ଟ୍ରେନ୍ ଆସୁଛି।
ଆଉ ଗୋଟେ ଟ୍ରେନ୍ ଆସିବ, ମାନେ ଚାଲିକି ପଳେଇବା କି?
ନା, ଏଠି ମୁଁ ତ କହିଛି, ଏଠି ଯିଏ ଚାକିରି କରୁଛି ତା ଭାଗ୍ୟ ଖୋଲି ଯାଇଛି।
ମାଉସୀ ଖୋଲ, ମାଉସୀ ଖୋଲୁନାହାନ୍ତି। ଖୋଲିଗଲା ଦୀର୍ଘ 2 ଘଣ୍ଟା ପରେ। ଆମେ ଅତ୍ୟନ୍ତ ଖୁସି ଅଛୁ, କାରଣ ଗେଟ୍ ଖୋଲିଗଲା ବୋଲି। ଆମେ ଏବେ ଚାଲିଲୁ। କେଇଠି ଅଛନ୍ତି?
ଲକ୍ଷ୍ମୀ ନାରାୟଣ ମଣ୍ଡପ।
ହଁ, ଆଜି ନିରାମିଷ ଭାତଟେ ହବ।
ଖାଇବା ପାଇଁ।
ଆଉ ଗୋଟେ ମଣ୍ଡପର ଗୋଟେ ହବ, ପ୍ରସାଦଟା ହବ।
ବାବୁଲା ଅଲରେଡ଼ି ବାବୁଲାର, ଆମ ବାଳୁଙ୍ଗା ଗୋଷ୍ଠୀର ଜଣଙ୍କର ଗାଡ଼ି ଖରାପ ହେଇଯାଇଛି, ଦେଖନ୍ତୁ।
କାର?
ଏଇ ବାବୁଲାର।
କଣ ହେଲା? ଏ ଗାଡ଼ି ଖରାପ ହେଇଗଲା? କିସ ନୂଆ ଗାଡ଼ି କିଣୁନ, କିସ କଥା? ହଁ, ବାବୁଲା ଏରା ଗାଡ଼ି ଖରାପ ହେଇଯାଇଛି।
ଆମ ବାଳୁଙ୍ଗା ଗୋଷ୍ଠୀର ଜଣଙ୍କର ଗାଡ଼ି ଖରାପ ହେଇଛି।
ଆମ ରୂପସା ମାର୍କେଟ ନା କେହି ଗାଡ଼ି ସବୁ ଚିହ୍ନା ପଡୁଛୁ ଆମର ଏଠି, ଦାଦା ଭାଇ କୁଟୁମ୍ବ ସବୁ।
ତ ଆମେ ଏବେ ଯାଉଛୁ, ପୁରା ବିନ୍ଦାସ ହେଇକି ଯାଉଛୁ ଏବେ ପୁରା ଫ୍ରିରେ ଆଉ।
ଫ୍ରିରେ? ଆଉ ତ ପଇସା ଦେଇକି ଯାଉଥିଲୁ ନା କି?
ମାନେ ଟିକେ ଗେଟ୍ ପକେଇ ଦେଇଥିଲେ, ଆମେ ଟିକେ ଅନଫ୍ରି ଥିଲେ ହେଲା।
ଅନଫ୍ରି ହବା।
ଯାଉଛୁ ଏବେ ଆଉ।
ରୂପସାର ୟୁନିକ୍ କଥା ହେଲା, ଆମେ ଥିଲୁ ବାଲେଶ୍ୱର, ଏଇ ଯେ ଗେଟ୍ ପଡ଼ିଥିଲା, ଥିଲୁ ବାଲେଶ୍ୱର। ଏବେ ଏଇ ଗେଟ୍ଟା ଯେ ଆମେ ପାର ହେଇଗଲୁ, ଏଇଟା ହେଇଗଲା ଆମର ମୟୂରଭଞ୍ଜ। ତ ଆମେ ଏବେ ବର୍ଡ଼ର କ୍ରସ୍ କରିଦେଲୁ। ବର୍ଡ଼ର ପାଇଁ ଆମର ଏଇ ସବୁ ପୁଲିସ ଭାଇମାନେ ଥିଲେ, ଆମ ପ୍ୟାଣ୍ଟ ସାର୍ଟ ଖୋଲିକି ସବୁ ଚେକ୍ କଲେ, କେଇଠି କିସ ବନ୍ଧୁକ ଫନ୍ଧୁକ ନେଉଛେ। ଏଟା ଆମର ଜକ୍ସା ପାର୍ଟ, ଇଏ ମାଇଣ୍ଡ କରିବନି। ଏଟା ଆମର ବିଶ୍ୱ ପ୍ରସିଦ୍ଧ ଝୋଟ ମିଲ୍। ଏଇ ସାଇରେନ୍ ବାଜିଲା, ଦେଖ ଦେଖ, ଦେଖିଲ? ହଁ, 2ଟା ହେଇଗଲା, ମାନେ ଲୋକ ବାହାରିବେ ଏବେ। ଲୋକ ବାହାରିବେ ତ ଏବେ ନା? ହଁ, ବାହାରିବେ, ପଶିବେ ଆଉ ବାସ୍। ଏଇଟା ଆମର ବାରିପଦାକୁ ଯିବା ପାଇଁ ଟ୍ରେନ୍ ଲାଇନ୍।
ହେଇଛି।
ମାନେ ମୟୂରଭଞ୍ଜ ବାଲେଶ୍ୱର ତମେ ତଫାତ ଦେଖେଇ ପାରୁଥିବ। ସେତେବେଳେ ଦେଖିନି ଯେମିତି ମୟୂରଭଞ୍ଜର ଗୋଟେ ମାନେ ବାଲେଶ୍ୱର ଗୋଟେ ଅଲଗା ମାହୋଲ ଥାଏ, ମୟୂରଭଞ୍ଜ ପଳେଇଗଲା ଅଲଗା ମାହୋଲ। ମାନେ ଏଠି ଫ୍ରେଶ ହାବା ମିଳେ, ମାନେ ଖାଲି ଗେଟ୍ ପାରେଲ ଏଠି ଫ୍ରେଶ ହାବା।
ଫ୍ରେଶ ମାନେ ବ୍ରିଜ ମାଟି ବ୍ରିଜ ଫ୍ରିଜ
ଭଲ ଲାଗେ ନା ଗଛ ଏଠି ଗଛ ଏଠି ଦେଖିଦିଅ, ଏଠି ବି ରାସ୍ତା ଅଛି, ଆମ ସେଠି ବି ରାସ୍ତା ଥିଲା। ଏଠି ରାସ୍ତା କଡ଼େ ଯେତିକି ଗଛ ଆଉ ଯେତେ ମାନେ ଫ୍ରେଶ ଲାଗୁଛୁ, ସେ ଆମ ସେ ରାସ୍ତା ଲାଗୁଥିଲା।
ସେଟା ବାଲେଶ୍ୱରରେ ମୟୂରଭଞ୍ଜ ତଫାତ ଅଛି ନା ଆଉ।
ଆମ ଯେ ବାହାଘର ସେଇଠିକି ଆମ ଡିଜେ ଯାଉଛି ଆଉ ଦେଖେଇବୁ। ଆଉ ମୟୂରଭଞ୍ଜ ତ ହଁ, ଏଇଟା ହେଲା ଏଲିଫେଣ୍ଟ କ୍ରସିଂ।
ଏଠି ହାତୀ ପାସ୍ କରେ, ମୁଁ ବି ଥରେ ଥରେ ଏଠି ପାସ୍ କରେ। ସେ ବରବାଲା ଘର ପହଞ୍ଚ ନ ପହଞ୍ଚ ଆମେ ଖାଇକି ପଳେଇ ଆସିବା, କାରଣ ମୁଁ ଅଫିସ ପୁଣି ବାଲେଶ୍ୱର ରିଟର୍ନ ପଳେଇବି। ଛୁଆମାନେ ପଳାଅ ରେ। ହଁ, ଟ୍ରେନ୍ ଲାଇନ୍ରେ ଛୁଆ ଚାଲିଛନ୍ତି। ତ ପହଞ୍ଚିଗଲୁ ଆମେ। ସନୁ, ଏଇଟା ଏମିତି କିଛି ମଣ୍ଡପଟା।
ମଣ୍ଡପର ଭିଉ ଦେଖିପାରୁଥିବେ, ଭଲ ଅଛି।
ହଁ, ନୂଆ ଆମ ରୂପସାର ମଣ୍ଡପ ଓପନ୍ ହେଇଛି। ଯାଉ, ଓପନ୍ ତ ହେଇଛି ଆମ ରୂପସାରେ, ବହୁତ ଖୁସିର କଥା।
ଭାଇ।
ଭିତରକୁ ଯିବା।
ଏଇଠି ଅଛି, ଫୋନ୍ କର।
ସନୁ, ଯୋଡ଼ୁ ଫୋନ୍ କରିବେ। ହଁ, ତ ଆମେ ଏବେ ମଣ୍ଡପ ଭିତରେ ପଶିଗଲୁ, ଖିଆ ପିଆ ଚାଲିଛି। ହଁ, କାହିଁ ଚା ଫିଲ୍ମ ଟିକା ଯୋଡ଼ୁ ଗଲା। ଆଜ୍ଞା ନମସ୍କାର।
ଭାଇ।
ଫାଇନାଲି।
ଭାଇ, ମୋ ସାଙ୍ଗରେ ପ୍ରାଙ୍କ ହେଇଯାଇଛି।
ପ୍ରାଙ୍କ ହେଇଯାଇଛି।
ଭାଇ କହିଲେ ଆସିବେନି, କିନ୍ତୁ ଫାଇନାଲି ଭାଇ ଆସିଲେ, ବହୁତ ଖୁସି ଲାଗିଲା।
ଠିକ ଅଛି, ହେଲା ଆଉ ଏବେ ପହଞ୍ଚି ଯାଇଛେ।
ଭଲ ପ୍ରାଙ୍କ, ଭଲ ଭଲ ପ୍ରାଙ୍କ।
ଏବେ ପହଞ୍ଚି ଫାଇନାଲ।
ଇଏ ଜାଣିନଥିଲେ ମୁଟା ଆସିଛି ବୋଲି। ଆନା ବିଗ୍ସ ଆକ୍ଚୁଆଲି ଏଲିଫେଣ୍ଟ, ଆପଣ ଜାଣିପାରୁଥିବେ, ଯେହେତୁ ମୟୂରଭଞ୍ଜ କହିକି ଆସିছে, ମୋ ନା ହାତୀ ପାର ଅଛି ଗୋଟେ। ହାତୀ ପାର ତୁ ହାତୀ ଅଛୁ।
ନାଇଁ, ଆସିଯିବ ଏଇଟା, ଏବେ ଦୁଶୁନି, ସେ ଏଡିଟ୍ କଲେ ଆସିଯିବ। ହଁ।
ଆସିଯାଇଛୁ।
ଫାଇନାଲି ସବୁ ସାଙ୍ଗ ଆସିଯାଇଛନ୍ତି ମୋର।
ଭାଇ ଭଉଣୀ ବାହାଘର।
ମୁଁ ପରା ଏଇ ମାମୁଁ ଏଇଠି ରହୁଛି ଏବେ। ଆଉ ନିମା ମୋ ବ୍ଲଗରେ ଆଜି ଆଇବେ।
ୟୁଟ୍ୟୁବର ଆସିଲେ ହେଲା।
କଂଗ୍ରାଚୁଲେସନ ନିମା ଦିଦି। ଦିଅ କିସ କିସ ଆଣିছে ଖାଇବେ ଦିଦି, କ୍ୟାର ସବୁ।
ବନ୍ଦ କର ଟିକେ।
ହଁ, କାହାର?
ସମସ୍ତଙ୍କର ଗୋଟେ ଫଟୋ ଉଠା। ଯେତିକି ମୋର ଆସିଛନ୍ତି ସାଙ୍ଗ।
ନିମାଜି ନେଇଯା, ମାନେ ଏଇଟା ଘର ବାହାଘର, ନିମାଜି ନେଇଯା।
କାହିଁକି?
ଆରେ ଏର ପାର୍ସଲ ଉଠେଇ ଦଉନୁ, ଯୁଡ଼ି ଦବା।
ହଉ, ରଖିଦେ। ଏବେ ଖିଆ ଖୁଇ ଚାଲିଛି। କିସ 224?
ପଟିଆର ମା।
ପାଟି ଦବା ଯେ ମାଟ୍ରିକ ପାସ୍ ହେଇଛି।
C grade.
ହଁ, ସେ ଜେ ଗ୍ରେଡ୍, ମାଟ୍ରିକ ପାସ୍ ନା?
326।
ହଁ, 326 ଛୁଆ ଆଜି ପାର୍ଟି ହବ ଆଜି।
କେତେ ଆମର ବୋଧେ 250 ଥିଲା।
ଆଁ?
ମୋର ମେଟ୍ରିକରେ ବୋଧେ 250 ମିଶେଇକି 250 ଥିଲା।
ତ ଆର ଥିଲା। ନା ବେ, ମିଶିକି ଆମ ଦି ଜଣ ମିଶିକି 500 ଥିଲା। ମାନେ ଏ ଗ୍ରେଡ୍ ରହୁଛୁ ତାହେଲେ, ଗୋଟେ ଆଗରୁ ଧରିବା ପାଇଁ ନା ଏ ଗ୍ରେଡ୍। ମିଶିକି ଏ ଗ୍ରେଡ୍। ଆଉ ନ ମିଶିଲେ ତ ବୁଝିନିଅ କେ 100 ଗ୍ରେଡ୍। ସନୁ, ତୋର କେ ଗ୍ରେଡ୍ ଥିଲା?
ମୋର B2।
ଜିକି?
ମୋର ସି।
ସି। ଆମ ଧୁଡୁର ମୋର ମିଶିକି ଏ ଗ୍ରେଡ୍ ଥିଲା। ଏ କାନିକା ଆସିଗଲା। ଆଉ ଛୁଆମାନେ ଖିଆକୁ ଷ୍ଟାର୍ଟ କଲେନି। ଆଉ ଖାଉ, ବାଡ଼େଇ ଚାଲ। କାନିକା ଦେଖିବା କେମିତି ଟେଷ୍ଟ ହେଇଛି।
ଭଲ ଟେଷ୍ଟ ଅଛି।
ହୁଁ, ହଁ, ଦିଅ ଦିଅ। ହଁ, ଦିଅ, ତରକାରୀ ଦିଅ। ହଁ, ଲୁଣ ଉପରେ ଦେଇଦେଲେ। ଏବେ ପୁରା ଖାଇବା ଆସିଯାଇଛି, ଡାଲି, ମିକ୍ସ ଭେଜ୍, ପୋଟଳ, ପନିର, ଖଟା।
ବହୁତ ଜାଗା ତ ମନ୍ଦିର ଖାଇସାରିଲୁନି, ଏଠିକାର ଖାଇବାଟା ଟିକେ ରିଭ୍ୟୁଟା ଦେ।
ନା, କାନିଆ ଖାଇଥିଲି, ଭଲ ଲାଗିଥିଲା।
କାନିକା ଭଲ ହେଇଛି।
ହଁ, କାନିଆ ଭଲ ହେଇଥିଲା।
ଆଉ ତରକାରୀ?
ମନ୍ଦିର ଖାଇବା ସବୁବେଳେ ତ ମୋ ନା, ଏଇଟା ଖାଇକି କହିବେ।
ମିକ୍ସଟା, ପୋଟଳଟା।
ଆଉ ଖାଇବାରେ ସବୁ ବ୍ୟସ୍ତ। ଦେଖି କେମିତି ଲାଗୁଛି?
ଯେହେତୁ ମସ୍ତ ଅଛି ପୁରା ବିଶ୍ୱ ପ୍ରସିଦ୍ଧ, ବାହାରେ ବି ଆସନ୍ତି ବାହାଘର କରିବା ପାଇଁ। ଲକ୍ଷ୍ମୀନାରାୟଣ ମନ୍ଦିର ବହୁତ ପ୍ରସିଦ୍ଧ।
ବାহ, ଜିକେ ତ ଆଡ଼ଭର୍ଟାଇଜମେଣ୍ଟ କରିଦେଲା। ଆଉ
ବହୁତ ଭଲ।
ଯଦି ଧୁଡ଼ୁ ପାଖରୁ କଲେକ୍ଟ କରିପାରିବି ଯଦି ନମ୍ବର, କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଲକ୍ଷ୍ମୀନାରାୟଣ ମନ୍ଦିର, ରୂପସା, ବାହାଘର ଆଉ ସେ ନିଅନ୍ତି ବାହାଘର ଖାଲି, ବ୍ରତଘର।
ଅନ୍ନପ୍ରାଶନ।
ହଁ, ଜନ୍ମଦିନ ସବୁ। ତ ଯଦି ନମ୍ବର ନେଇପାରିଲି ତାହେଲେ ଡିସ୍କ୍ରିପ୍ସନ୍ ପକେଇଦେବି ନମ୍ବରଟା।
ଯଦି ଆପଣମାନେ ଆସୁଛନ୍ତି କି ଆଗରୁ କେବେ ବି ଆସୁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ହୁଁ, ନା, ପ୍ରାୟତଃ ରୂପସା ଲୋକ ସବୁ ଆସିଥିବେ।
ତିଆରି କରା ନଥିବେ।
ସନୁ କାଲି ରୁମ୍ର ପୋଟଳ ରାନ୍ଧିଥିଲା, ଏମିତି ରାନ୍ଧିଥିଲା, ଏମିତି ରାନ୍ଧା ରାନ୍ଧିଥିଲା ସନୁ, ମସଲା ଦେଇଥିଲା। ସକାଳୁ ଆଉ ମୁଁ ଲାଟ୍ରିନ୍ ଯାଇପାରିନି। ନା, ଏବେ ଖାଇବାଟା ମୁଁ କହିଦେଉଛି। ଖାଇବା ବଢ଼ିଆ ଖାଇବା। ଆଉ ଏକାଥରକେ ଏଠି ଚାରି ଜଣ ପାଞ୍ଚ ଜଣ କରିକି ବାହାଘର ବୋଧେ ଆରେଞ୍ଜ କରିଦେଉଛନ୍ତି। ଥୋଡ଼ୁ ଏକାଥରକେ ଚାରି ଜଣଙ୍କ ପାଞ୍ଚଟା ବାହାଘର ଆରେଞ୍ଜ ହେଇଯାଉଛି।
ଗୋଟେ ଦିନର ଚାରି ଜଣ ପାଞ୍ଚ ଜଣ।
ଏଇ ସେଠି ଯେ ଖାଉଛୁ, ଏଇ ବାବୁ।
ଗାଁର ହିରୋଇନ।
ହଁ, ଗାଁର ହିରୋ। ଆଉ ଆଜି ଗାଳି ଦେଲାନି ହିରୋଇନ୍।
ପନିରଟାକୁ ଏମିତି ନେବ, ଭାତ ଏମିତି ରଖିବ।
ଆଉ ଶେଷ। ଖାଇସାରିକି ଅଣ୍ଡା ଗୁଡ଼ା ତମକୁ ଘୋରଉଛି। ଆଉ ମିଠା ଯିଏ ଯାହା ପତ୍ର ଉଠେଇକି ଡଷ୍ଟବିନ୍ରେ, ଏଟା ଭଲ ନୀତି। ଖାଅ, ଯିଏ ଯାହା ପତ୍ର ଉଠାଅ। ମନ୍ଦିର ନା, ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଆଉ ତ ଖିଆ ସଇଲା। 3ଟା ଏବେ କେଇଠି?
ଏବେ ଦାନ୍ତନ।
ଦାନ୍ତନ ମଝି ପଳେଇ ଯାଉ। ହଉଛି ବର ଭାଇ ଦେଖୁଥିବେ, ପୁରା ଖୁସି ଅଛନ୍ତି। ବର ଭାଇ ଖୁସି ଅଛନ୍ତି, ବର ଭାଇ ଖୁସି ଅଛନ୍ତି, ବର ଭାଇ ଖୁସି ଅଛନ୍ତି।
ଏଠି ଦେଖା, ବର ଏଠି ଦେଖା।
ବର ଭାଇ ଖୁସି ଅଛନ୍ତି। ଆଉ ଗୋଟେ ବର ବାହା ହଉଛନ୍ତି ଭାଇ, ଦେଖିପାରୁଥିବେ। କିଏ ଭାଇ, କିଏ ଡାକୁଛନ୍ତି? ଆସ, ଧୂଳ ଡାକୁଛନ୍ତି, ଆସ।
ଇଏ ହଉଛି ମାମୁଁ।
ମାମୁଁ, ସମସ୍ତ ମାମୁଁ। ନା ନା, ମାମୁଁ ନାଁ ସେମିତି କିଏ କହିପାରିବ? ହେଇଠି ହେଇଯିବ।
9040।
ନମ୍ବର ଦେଖି ଦେଖି ଏଇଠି। ଏଇ ଏ ବର ଭାଇ ଆମର ବଡ଼ ଖୁସି ଭାଇ, ପୁରା ତୋର କନ୍ୟା ଖୋଜୁଛନ୍ତି ନା କିସ? ଭାଇକି ଦେଖିପାରୁଥିବେ ମାନେ
ବହୁତ ଖୁସି, ଯାହାଫଳରେ ମାନେ ମନ୍ଦିର ଆସିଲେ ମାନେ ନିଜେ
କଭର କଲେ, ପ୍ରକ୍ରିୟାକୁ କଭର କଲେ। ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ରୂପସାରେ ଗୋଟେ ମଣ୍ଡପ ଅଛି, ଭଲ ଲାଗିଲା।
ଆମେ
ଥିଲା, ଟିକେ ଡେଭଲପ ହେଇଯାଇଛି ନା।
ମୁଁ ଯାଇଥିଲି ନା, ସ୍ପେନ୍ ଯାଇଥିଲି।
ଆଗରୁ ମାନେ ଆଗରୁ ଆମ ଲୋକ ସବୁ ରାଜଘାଟ ଦଉଥିଲେ, ଏଫଆଇ ଦଉଥିଲେ। ହଁ, ବଢ଼ିଆ ହେଇଛି। ଯଦି କିଏ ଆସିବ କର। ଏଠି ତମ ସବୁ ଝାଟିଆ ଠିଆ ହେଇଛନ୍ତି, ସବୁ ଝାଟିଆ ସାଙ୍ଗ ଏଇଠି। ଭାଇ, ଆଉ କଂଗ୍ରାଚୁଲେସନ୍। ଗୋଟେ ବ୍ଲଗ୍ ଚ୍ୟାନେଲ୍ ମୋର ଅଛି। ଆଉ ଭାଇଙ୍କ ବାହାଘର ଅଛି, ମୋ ଦିଦିଙ୍କ ବାହାଘର। ଆଉ କେତେ ଖୁସି ବାହାଘର ଭାଇ ପୁରା ମୋର ଦେଖିପାରୁଥିବ। ହଁ, ରଡ଼ା ରଡ଼। ହଁ, ବ୍ଲଗ୍ ହଁ, ଭାଇ ବା କହିଲେ, ଭାଇ ପୁରା ଖୁସି ପୁରା।
କୁହ କିଛି।
ହଁ, ଠିକ୍ ଅଛି, ଚାଲନ୍ତୁ। ହେଲା, ଭାଇ ତ ଦେଖିଲେ ବହୁତ ଖୁସି। ଏବେ ଯିବୁ, ବିଦାୟ ନେବୁ, ଅଫିସ୍ ଟାଇମ୍ ହେଇଗଲାଣି। ତ ଆମେ ଏବେ ବସ୍ରେ ପଳେଇବୁ, ଟ୍ରେନ୍ ଲେଟ୍ ଅଛି। ମୋ ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଛି। ଆଉ ସାନ ଭାଇ ମୋବାଇଲଟା କରୁଛି। ତ 3ଟା ହେଲାନି, ଯେମିତି ନା ଅଧଘଣ୍ଟା 45 ମିନିଟ୍ ଯାଇକି ମୋତେ ବାଲେଶ୍ୱର ପହଞ୍ଚିତେ ହେବ, ନହେଲେ ପୁରା ଅସୁବିଧା ହେଇଯିବ, କାମ ସରିବନି ଟାଇମ୍ର। ତ ଯିବା ଯାଇକି ମୋବାଇଲ ଆଉ ତ ବ୍ଲଗ୍ କରିପାରିବ ନାହିଁ, ଜାଣିନାହିଁ। ମୋବାଇଲ ସୁଇଚ୍ ଅଫ୍ ହେଇଛି। ଆଉ ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରିଥିଲି, ଏଇଠୁ ହିଁ ଏଣ୍ଡ କରୁଛି। ତ thank you so much watching. କିଛି ଫୋନ୍ କଲେ, ମଜା କଲେ। ଆଉ ଏଇଠି ଶେଷ କରିଦେବା ଆଉ।
ଶେଷ କରିଦେବା, ମୋବାଇଲ ଚାର୍ଜ ନାହିଁ।
ଚାର୍ଜ ନାହିଁ। ଆଉ ଯାହା ଗୋଟେ ଦିଦିଙ୍କ ବାହାଘର, ଫୋନ୍ କଲେ, ମଜା କଲେ, ଟିକେ ଖାଇଲେ ପିଇଲେ, ତ ଆଉ ଧୁଡ଼ୁ ଆଇଲେ ଟିକେ ଖୁସି ହେଲା। ଆଉ thank you so much for watching. ଯଦି ଭିଡ଼ିଓ ଦେଖିଲେନି ଏତେ ପର୍ଯ୍ୟନ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମେ ଗଲୁ, ବାଏ ବାଏ, ଟାଟା।
कभी कभी जीतने के लिए कुछ हारना भी पड़ता है और हार कर जीतने वाले को बाजीगर।